ବିଶ୍ୱ ଦେଖିବ ଉତ୍କଳୀୟ କଳାର ଉତ୍କର୍ଷ। ଖଣ୍ଡୋଲାଇଟ୍ ପଥର ବଖାଣିବ ଐତିହ୍ୟ। ଲାଲ ପଥରରେ ସୌନ୍ଦର୍ଯ୍ୟମୟ ହେବ ଶ୍ରୀମନ୍ଦିର କରିଡର। ଝଲସିବ ବଡ଼ଦେଉଳ ଚାରିପାଖ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରିକଳ୍ପନାକୁ ବାସ୍ତବ ରୂପ ଦେବାକୁ ଶ୍ରୀମନ୍ଦିର ପ୍ରଶାସନ ଆଉ ପାଦେ ଆଗେଇଛି। ଏହି ପଥର ଯାଜପୁର ଜିଲ୍ଲା ବଡ଼ଚଣାର ଶୁଖୁଆପଡ଼ାରୁ ପୁରୀ ନିଆଯିବ।
ପ୍ରଭୁ ଜଗନ୍ନାଥଙ୍କର ଅପାର କୃପାରୁ ଏହି ଅଞ୍ଚଳରୁ ଆଗାମୀ ଦିନରେ ଖାଣ୍ଡାଲାଇଟ୍ ଷ୍ଟୋନ୍ ଯିବ ଏବଂ ଜଗନ୍ନାଥ ମନ୍ଦିରର ସୌନ୍ଦର୍ଯ୍ୟକରଣରେ ତାହା ବ୍ୟବହୃତ ହେବ। ତେଣୁ ଆମେ ସମସ୍ତେ ଖୁସି ଏବଂ ଅଞ୍ଚଳବାସୀ ମଧ୍ୟ ଗୌରବାନ୍ୱିତ ମନେ କରୁଛନ୍ତି। ପରିବେଶ ସଂକ୍ରାନ୍ତୀୟ ସରକାରଙ୍କର ଯାହା ଗାଇଡ଼ଲାଇନ୍ ଅଛି, ତାକୁ ଅକ୍ଷରେ ଅକ୍ଷରେ ପାଳନ କରାଯିବ।
ଆମର ବନ୍ଦରେଶ୍ୱର ଆଉ କେଶରାଇପୁର ଯେଉଁ ଦୁଇ ଗାଁରେ ଆମର 46 ଏକର ପରିମିତ ଜମିରୁ ଆମେ ପଥର ଖଣିବା ପାଇଁ ପ୍ରସ୍ତୁତି ନେଇଛୁ, ଯାହାକୁ ଆମେ କହୁଛନ୍ତି ଶୁଖୁଆପଡ଼ା ଖଣ୍ଡଲାଇଟ୍ ଷ୍ଟୋନ୍ କରି। ସେଠୁ ମାତ୍ର 46 ଏକର 1.59 ପଏଣ୍ଟରୁ ଯେଉଁ ପଥର ଖନନ କରାଯିବ, ଯାହାର ମାତ୍ରା ମାତ୍ର 0.5% ପଥର କେବଳ ଶ୍ରୀମନ୍ଦିର ଯେଉଁ ପରିକ୍ରମା ଅବଢ଼ା ଯୋଜନା କାର୍ଯ୍ୟରେ ଲାଗିବ।
ଯାଜପୁର ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ଓଏମ୍ସି ଓ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀଙ୍କ ଉପସ୍ଥିତିରେ ଏହି ନିଷ୍ପତ୍ତି ନିଆଯାଇଛି। ଶୁଖୁଆପଡ଼ାର ବନ୍ଦରେଶ୍ୱର ଓ କେଶରାଇପୁରର 46 ଏକର ଜମିରୁ ଖଣ୍ଡୋଲାଇଟ୍ ପଥର ଉତ୍ତୋଳନ କରାଯିବ। ଏନେଇ ଅଞ୍ଚଳର ଶିଳ୍ପୀ ଓ ଅଞ୍ଚଳବାସୀ ବେଶ୍ ଉତ୍ସାହିତ ଅଛନ୍ତି।
ଆମ ଏପଟୁ ସରକାର ନିଷ୍ପତ୍ତି ନେଇଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପଥର ଯାଇ କାମରେ ଲାଗିବ। ତେଣୁକରି ସେ ଏପଟ ଅଞ୍ଚଳବାସୀ ଆମେମାନେ ବହୁତ ଗର୍ବିତ, ବହୁତ ଖୁସି ଅଛୁ। ଏଭଳିଆ ସୁଯୋଗ ଆମ ଅଞ୍ଚଳବାସୀକି ମିଳିଛି, ସେଥିପାଇଁ ଆମେମାନେ ବହୁତ ଖୁସି ଅଛୁ ଆଜ୍ଞା।
ଶୁଖୁଆପଡ଼ା ପଥର ବର୍ତ୍ତମାନ ପୁରୀରେ ଯାଇ କାମ ହେବା ଦ୍ୱାରା ଏଇ ଆମ ଅଞ୍ଚଳବାସୀ, ଅଞ୍ଚଳର ନାଁ ଏବଂ ଆମର ଏଇ ଯେତେ ମୂର୍ତ୍ତି ଅଛନ୍ତି କି ପଥର ଅଛି, ଏ ପଥର ଠାକୁରଙ୍କ କାମରେ ଲାଗିବା ଦ୍ୱାରା ଏ ଅଞ୍ଚଳବାସୀ ବହୁତ ଆନନ୍ଦିତ ଅଛନ୍ତି। ପଥର ଶିଳ୍ପୀ ଉପକୃତ ହେବେ, ମୂଲିଆଟି ଉପକୃତ ହେବ। ନିଶ୍ଚିତ ଏ ଅଞ୍ଚଳ ଯେତେ ଅଛନ୍ତି କାମଧନ୍ଦା କରିବା ଲୋକ ନିଶ୍ଚିତ ଭାବରେ ଉପକୃତ ହେବେ।
ଶ୍ରୀମନ୍ଦିର ଐତିହ୍ୟ କରିଡର ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ। ରାଜ୍ୟ ସରକାରଙ୍କ ଏହି ଉଦ୍ୟମକୁ ସବୁ ମହଲରୁ ପ୍ରଶଂସା କରାଯାଉଛି। ଚଣ୍ଡିଖୋଲରୁ ହେମନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।